ସୁନ୍ଦରଗଡ଼ ରାଜଗାଙ୍ଗପୁର ବ୍ଲକ କେଶରାମାଲ ଆଉ ଝଗରପୁର ବାହାଲରେ ଜିନ୍ଦଲର ଚୁନାପଥର ଖଣି ସମ୍ପ୍ରସାରଣ ପାଇଁ ଜନଶୁଣାଣିକୁ ବିରୋଧ। ମୁହାଁମୁହିଁ ହୋଇଛନ୍ତି ପୋଲିସ ଆଉ ସ୍ଥାନୀୟ ଲୋକ। ଖଣି ସମ୍ପ୍ରସାରଣ ପାଇଁ କେଶରୀମାଲ ଆଉ ଝଗରପୁର ପଞ୍ଚାୟତରେ ଆଜି ଜନଶୁଣାଣି ହେବାର ଅଛି। ତେଣୁ ଉଭୟ ସ୍ଥାନରେ ରାସ୍ତା ଅବରୋଧ କରି ପ୍ରଶାସନିକ ଅଧିକାରୀଙ୍କୁ ଅଟକାଇଛନ୍ତି ସ୍ଥାନୀୟ ଲୋକ। ମୋଟ 717 ଏକର 10 ଡିସିମିଲ ଜମି ଅଧିଗ୍ରହଣ ପାଇଁ ଚାଲିଛି ଜନଶୁଣାଣି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ପ୍ରତାପ ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରତାପ, ଜନଶୁଣାଣି ପାଇଁ ଲୋକେ ଅଡ଼ି ବସିଛନ୍ତି, ଏପଟେ ପୋଲିସ କେମିତି ବିରୋଧ କରୁଛି, କ'ଣ ଚିତ୍ର ସାମ୍ନାକୁ ଆସୁଛି?
ହଁ, ଦେଖନ୍ତୁ ସଂଗ୍ରାମ, ଏ ଯୋଉ ଲାଞ୍ଜିବେନା ଚୂନପଥର ଖଣି ସମ୍ପ୍ରସାରଣ ପାଇଁ ଯୋଉ ଆବଶ୍ୟକ ହେଉଛି 6ଟା ପଞ୍ଚାୟତର ମୋଟ 717 ଏକର 10 ଡେସିମିଲ ଜମି, ତାକୁ ଅଧିଗ୍ରହଣ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଦୀର୍ଘ ଦିନ ହେଲା ପ୍ରକ୍ରିୟା ଜାରି ରହିଛି। କିନ୍ତୁ ଏହାକୁ ଜୋରଦାର ବିରୋଧ କରାଯାଉଥିବାରୁ ତାହା ସମ୍ଭବ ହୋଇପାରୁନି। କିନ୍ତୁ ସମସ୍ତ ପ୍ରସ୍ତୁତି ଶେଷ କରିବା ପରେ ପ୍ରଶାସନ ଏହା ଉପରେ ଜନଶୁଣାଣି ପାଇଁ ପଦକ୍ଷେପ ନେଇଥିଲା ଏବଂ ଜିଲ୍ଲାପାଳ ଶୁଣାଣି ପାଇଁ ମଧ୍ୟ ତାରିଖ ସମୟ ନିର୍ଘଣ୍ଟ କରି ବିଜ୍ଞପ୍ତି ଜାରି କରିଥିଲେ। ସୋମବାର ଦିନ କୁକୁଡ଼ା ଓ ଅଲଣ୍ଡା ପଞ୍ଚାୟତରେ ଜନଶୁଣାଣି ହୋଇଥିଲା, ଯାହାକୁ ଜୋରଦାର ବିରୋଧ କରାଯାଇଥିଲା। ହଜାର ହଜାର ସଂଖ୍ୟାରେ ସ୍ଥାନୀୟ ବାସିନ୍ଦା ଏହାକୁ ବିରୋଧ କରିଥିଲେ ଏବଂ ଗୋଟେ ପୋଲିସ ପ୍ରଶାସନ ଏବଂ ସ୍ଥାନୀୟ ଗ୍ରାମବାସୀ ମଧ୍ୟ ଗୋଟେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା। ଶେଷରେ ଯୋଉ ଅବରୋଧ କରୁଥିଲେ, ପଞ୍ଚାୟତ କାର୍ଯ୍ୟାଳୟରେ ଯୋଉ ନିର୍ଦ୍ଧାରଣ କରାଯାଇଥିଲା ଜନଶୁଣାଣି ପାଇଁ, ସେ ରାସ୍ତାକୁ ଅବରୋଧ କରି ରଖାଯାଇଥିଲା। ସେଇ ଅବରୋଧ ଫଳରେ ହିଁ ସେଠି ଶେଷରେ ଜନଶୁଣାଣି କରିକି ପ୍ରଶାସନ ପକ୍ଷରୁ ପୋଲିସ ଫେରି ଯାଇଥିଲେ। କିନ୍ତୁ ଆଜି ପୁଣି ଯୋଉ ଜଗରପୁର, କେଶରପୁର, କେଶରମାଲ ଏବଂ ଜଗରପୁର ପଞ୍ଚାୟତରେ ଯୋଉ ଜନଶୁଣାଣି ଥିଲା, ସେଠି ମଧ୍ୟ ସେଇ ସମାନ ସ୍ଥିତି ଦେଖିବାକୁ ମିଳିଥିଲା। ହଜାର ହଜାର ବାସିନ୍ଦା ରାସ୍ତା ଅବରୋଧ କରିଥିଲେ, କୌଣସି ପ୍ରଶାସନିକ ଅଧିକାରୀ କିମ୍ବା ପୋଲିସକୁ ଯିବାକୁ ଦେଇନଥିଲେ। ଫଳରେ ଏକ ଉତ୍ତେଜନାମୟ ପରିସ୍ଥିତି ସୃଷ୍ଟି ହୋଇଥିଲା। ଶେଷରେ ବହୁତ ବୁଝାବୁଝି କରିଥିଲେ ମଧ୍ୟ ଏକମାତ୍ର ଜିଦ୍ରେ ଅଟଳ ଥିଲେ ଗ୍ରାମବାସୀ ଯେ କୌଣସି ପ୍ରକାରରେ ଆମ ଜୀବନ ଜୀବିକା, ଜଳ, ଜମି, ଜଙ୍ଗଲକୁ ଆମେ କମ୍ପାନୀ ହାତକୁ ଟେକି ଦବୁନି ଏବଂ ଗୋଟେ ଇଞ୍ଚ ବି ଜମି ଦବୁନି। ସବୁ ବିଫଳ ହେଲା ପରେ ସେଇ ସ୍ଥାନରେ ହିଁ ଯୋଉ ପ୍ରକ୍ରିୟା ଅଛି, ଜନଶୁଣାଣି ପ୍ରକ୍ରିୟା ଶେଷ କରିକି ପ୍ରଶାସନ ପକ୍ଷରୁ ଫେରିଯାଇଛି। ଘଟଣାସ୍ଥଳରେ ଉତ୍ତେଜନା ମଧ୍ୟ ଏବେ ବଳବତ୍ତର ରହିଛି। ତ ଆଗକୁ ଦେଖିବା କଥା କୋଉଭଳି ଆଭିମୁଖ୍ୟ ପ୍ରଶାସନ ନବ ଏବଂ ଆଗକୁ କେମିତି ଜମି ଅଧିଗ୍ରହଣ ପ୍ରକ୍ରିୟାକୁ ସଫଳ କରିବ।
ଓକେ, ଧନ୍ୟବାଦ ପ୍ରତାପ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।